ସେନା ଯବାନଙ୍କ ଗୁଳିରେ ଗୋଟିଏ ପରିବାର 3 ଜଣ ଆହତ। ଜମି ବିବାଦରୁ ଯବାନ ଗୁଳି କରିଥିବା ଜଣାପଡ଼ିଛି। ଏହି ଘଟଣା ଘଟିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଭରତପୁର ଗାଁରେ। ଗୁଳିମାଡ଼ରେ ଆହତ ହୋଇଛନ୍ତି ସୁଜାତା ପ୍ରଧାନ, ତାଙ୍କ ପୁଅ ବିବେକ ପ୍ରଧାନ ଓ ରଞ୍ଜନ ପ୍ରଧାନ। ପ୍ରଥମେ ସେମାନଙ୍କୁ ଧର୍ମଶାଳା ଓ ପରେ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ସୁଜାତାଙ୍କ ସ୍ୱାମୀ କ୍ଷୀରୋଦ ସାଇକେଲରେ ବିଲକୁ ଯାଉଥିବା ବେଳେ ଅଭିଯୁକ୍ତ ଯବାନ ମହେଶ୍ୱର ଦାସଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଜମିଜମା ବିବାଦକୁ ନେଇ ହୋଇଥିଲା ଏହି ଝଗଡ଼ା। ଏହା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ କ୍ଷୀରୋଦଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ। ଉତ୍ତେଜିତ ହୋଇ ମହେଶ୍ୱର ନିଜ ଏୟାର ଗନ୍ରୁ ଗୁଳି ଚଳାଇଥିଲେ ଆଉ ଏଥିରେ 3 ଜଣ ଆହତ ହୋଇଛନ୍ତି। ଜେନାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସେନା ଯବାନ ମହେଶ୍ୱର ଦାସଙ୍କୁ ଗିରଫ କରିଛି।
ସିଏ ଘରୁ ଆଇଲା, ଆମେ ଘରେ ଥିଲୁ, ଆସିକିରି ଶୋଧିଲା। ଶୋଧିଲା ଯେମିତି ଆମେ ମା ଛୁଆ ବାହାରି ଆଇଲୁ, କିଏ କ'ଣ ପାଇଁ ଶୋଧୁଛି ବୋଲି। ଆମେ ତ ବାହାରି ଆସୁ ଆସୁ ଖାଲି ଗୁଳି ମାରିଦେଲା, ଗୁଳି ମାରିଦେଲା।
ସେ ବନ୍ଧୁକ ଆଣିକିନି ଏଠୁ ଶୋଧାଶୋଧି କଲା। ମୋ ପୁଅ ହେରିକା ଘରୁ ବାହାରିକି ଆସିଲାଠୁ ମୋତେ ଶୋଧିଲାଠୁ, ମୁଁ ତ ନଥିଲି, ବିଲକୁ ପଳେଇ ଯାଇଥିଲି। ଏଠୁ ଶୋଧାଶୋଧି କଲାଠୁ ମୋ ପୁଅ ହେରିକା ବାହାରିକି ଆସିଲେ, କାହିଁ ମୋ ବାପାକୁ ଶୋଧୁଛୁ ବୋଲି। ଆଉ ତାପରେ ସେ ଫାୟାରିଂ କରିଦେଲା।
ଆଖିପତା ଉପରେ ଏ ଯେଉଁ ଛରା ବନ୍ଧୁକରେ ଫାୟାରିଂ ହେଇଛି, ଲାଗିଛି। ଆଉ ସ୍ତ୍ରୀ ଲୋକର ମୁଣ୍ଡରେ ଲାଗିଛି ଆଖି ପତା ଉପରେ। ଆଉ ଜଣେ ପୁରୁଷର ଛାତିରେ ପାଖାପାଖି 20-22ଟା ଆଉ ମୁଣ୍ଡରେ 4-5ଟା ଏମିତି ଛରା ବନ୍ଧୁକରେ ଫାୟାରିଂ ହେଇଛି। ତାଙ୍କୁ SCB Medical College Cuttack refer କରାହେଇଛି। ଫାଷ୍ଟ ଏଡ୍ ଏଠି ଦିଆହେଇକି।